ବିଳମ୍ବିତ ରାତିରେ ପୀଡ଼ିତା ଓ ପୋଲିସକୁ କାର୍ଯ୍ୟରତ ଥିବା ମହିଳା ଡାକ୍ତରଙ୍କ କଟୁ ମନ୍ତବ୍ୟ। ଡାକ୍ତରଖାନା ଭିତରକୁ ପ୍ରବେଶ କରାଇଦେଲେ ନାହିଁ, ଡାକ୍ତରଖାନା ବାହାରେ ଛିଡ଼ା ହୋଇ ରହିଲେ ପୀଡ଼ିତା ଓ ପୋଲିସ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ନୂଆସାହି ଛୋଟରାୟପୁର ଗ୍ରାମର ଅବନ୍ତୀ ସିଂଙ୍କୁ ତାଙ୍କ ଦେଉର ଅସଦାଚରଣ କରିଥିବା ଘଟଣାକୁ ନେଇ ସେ ନିଜେ ବିଳମ୍ବିତ ରାତିରେ ବେତନଟୀ ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ବେତନଟୀ ଥାନା ଏସ୍ଆଇ ନିରଞ୍ଜନ ସେଠୀ ପୀଡ଼ିତା ମହିଳାଙ୍କୁ ନେଇ ବେତନଟୀ ଡାକ୍ତରଖାନାକୁ ଯାଇଥିଲା ବେଳେ କାର୍ଯ୍ୟରତ ଥିବା ମହିଳା ଡାକ୍ତର ଅନିନ୍ଦିତା ଜେନା ତାଙ୍କ ଏଠାରୁ ପଳାଇଯା, ମୁଁ ସକାଳ ପାଖରୁ ଡ୍ୟୁଟି କରୁଛି କହି ମୁଁ ଏଠାରେ ଚିକିତ୍ସା କରିପାରିବି ନାହିଁ କଟୁ ଭାଷାରେ କହିଥିଲେ। ପୀଡ଼ିତାଙ୍କୁ ନେଇ ଯାଇଥିବା ଏସ୍ଆଇ ନିରଞ୍ଜନ ସେଠୀ ଡାକ୍ତରଙ୍କ କଟୁ ମନ୍ତବ୍ୟ ବିଷୟରେ ଆଇଆଇସିଙ୍କୁ ଯାଇଥିଲେ। ଏ ଖବର ପାଇ ବେତନଟୀ ଥାନାର ଆଇଆଇସି ସସ୍ମିତା ମହାନ୍ତ ବେତନଟୀ ଡାକ୍ତରଖାନାକୁ ଯାଇଥିଲା ବେଳେ ତାଙ୍କୁ ମଧ୍ୟ ମହିଳା ଡାକ୍ତର ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ଏଭଳିକି ଡାକ୍ତରଖାନା ସୁରକ୍ଷା କର୍ମୀଙ୍କୁ ପ୍ରବେଶ ନ କରିବା ପାଇଁ ତାଗିଦ କରି କଟୁ ମନ୍ତବ୍ୟ ଦେଇଥିଲେ। ଫଳରେ ପୀଡ଼ିତା ଓ ପୋଲିସ ବେତନଟୀ ଡାକ୍ତରଖାନାରେ ନିରାଶ ହୋଇ ବିଳମ୍ବିତ ରାତିରେ ଏଠାରୁ 10 କିଲୋମିଟର ଦୂର କେଶୀପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିଲେ। ଏ ଘଟଣା ଜାଣିବା ପରେ ସ୍ଥାନୀୟ ଲୋକେ ଡାକ୍ତରଙ୍କ ବ୍ୟବହାର ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେବା ପାଇଁ ଦାବି ହୋଇଥିଲା ବେଳେ ବେତନଟୀ ଆଇଆଇସି ସସ୍ମିତା ମହାନ୍ତ ଏ ଘଟଣା ହୋଇଛି ବୋଲି ସ୍ୱୀକାର କରିଛନ୍ତି। ବେତନଟୀ ଡାକ୍ତରଖାନାର ଚିକିତ୍ସା ଅଧିକାରୀ ସିପୁନ ପଣ୍ଡାଙ୍କୁ ମୋବାଇଲ ଯୋଗେ ଫୋନ କରାଯାଇଥିଲେ ମଧ୍ୟ ସେ ଫୋନ ଉଠାଇ ନାହାନ୍ତି।
ଆପଣଙ୍କ ନାଁ?
ଅବନ୍ତୀ ସିଂ।
ଘର?
ଘର ଛୋଟରାୟପୁର ସ୍ୱାମୀ ନୂଆସାହି।
କ'ଣ ହେଇଛି? କ'ଣ ଘଟଣା ଆଜି?
ଏଇଠି ମାନେ ମୋତେ ସେ ଦୁର୍ବ୍ୟବହାର କରୁଥିଲେ। ଆମ ଗାଁ ପିଲା ଜଣେ, ସେ ଟାଣା ଘୁଷୁରା କରିକି ପୁଣି ଠେଙ୍ଗା ନେଇକି ଦେଇଥିଲା ପିଟିବ ବୋଲି। ପୁରା ମୁଁ ଅସୁସ୍ଥ ହେଇକି ଆସିନି। ଡକ୍ଟର ମୋତେ କହିଲେ ତୁମେ ଏଇଠି ମୁଁ ଇଏ କରିପାରିବିନି ଚେକଅପ୍, ତୁମେ ଚାଲିଯାଅ, ଏଠି ନୁହଁ, ବାରିପଦା ନହେଲେ ଆଉ ଯେଉଁଠିକି ନେଇଯାଉଛ ନେଇଯାଅ। ତାପରେ ସେ OIC madam ଆସିଥିଲେ, ଆଉ ଜଣେ ମ୍ୟାଡ଼ାମ୍ ଆସିଥିଲେ, ସମସ୍ତଙ୍କୁ ସେ ଦୁର୍ବ୍ୟବହାର କଲେ। କହିଲେ କ'ଣ ନା ଏଇଠି ମୁଁ କିଛି କରିପାରିବିନି, ତୁମେ SP ପାଖକୁ ଯାଅ, CDM ପାଖକୁ ଯାଅ, ଯାହା ପାଖକୁ ଯାଉଛ ଯାଅ।
ମ୍ୟାଡ଼ାମ୍ ଟୋଟାଲ ଦେଖିଲେନି?
ନା, ଆମକୁ କବାଟ ଧଡ଼ିକିନା ଲଗେଇଦେଲେ, କହିଲେ ତୁମେ ପଳାଅ ଯାଅ। ସିକ୍ୟୁରିଟିକି ବି ଧମକ ଦେଲେ, ତୁମେ କାହା ଅଣ୍ଡରରେ ଚାକିରି କରୁଛ ବୋଲି ସେ ଧମକ କଲେ। ଆମକୁ ବି ବହୁତ ଖରାପ ବ୍ୟବହାର ଦେଖେଇଲେ।
ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।